ଅକ୍ଷୟ ତୃତୀୟାରେ ଆଜି ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳର କିଶୋର ନଗର ନାକ୍ଚିରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର କୃଷକଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ଏହାର ଫାଇଦା ଚାଷୀଙ୍କୁ ମିଳୁଛି। ଅକ୍ଷିମୁଠି ଅନୁକୂଳ ସହିତ ରାଜ୍ୟରେ ଚାଷ କାମ ଆରମ୍ଭ ହୋଇଛି। ଏହା ସହିତ ରାଜ୍ୟସ୍ତରୀୟ କୃଷକ ଦିବସ ମଧ୍ୟ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରେ ନାକ୍ଚି ଏବଂ ଯଦୁପୁର ଜନସୁବିଧା କେନ୍ଦ୍ର ସହିତ ଅନେକ ସେତୁ ରହିଛି। ସେଭଳି 156 କୋଟି ଟଙ୍କା ଖର୍ଚ୍ଚରେ ଗୌତମପୁରରେ ପ୍ରତିଷ୍ଠା ହେବାକୁ ଥିବା ଗ୍ରିଡ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ପରେ ବଡ଼ ଡାଙ୍ଗିଆଣିରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜି ଦିନଟିକୁ ଆମେ କୃଷକ ଦିବସ ଭାବରେ ପାଳନ କରି ଆସୁଛୁ। ଏହି ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଖୁସିର କଥା, ଆଜି ଆପଣମାନଙ୍କ ଗାଁ ନଖଚିରେ ଷ୍ଟେଟ୍ ଲେଭେଲ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଛି। ଚାଷୀ ଆମର ଗର୍ବ ଏବଂ ରାଷ୍ଟ୍ର ବିକାଶରେ ତାର ସବୁଠାରୁ ବଡ଼ ଅବଦାନ ରହିଛି। ଆମର ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଓଡ଼ିଶା ନ୍ୟାସନାଲ ଲେଭେଲରେ ବହୁବାର ପୁରସ୍କାର ପାଇଛି। ଆମେ ଅର୍ଥନୀତିରେ କୃଷିର ପ୍ରଭାବ ସବୁଠାରୁ ଅଧିକ। ତେଣୁ କୃଷିର ଉନ୍ନତି ଓ କୃଷକର କଲ୍ୟାଣ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ ଠାରୁ ଆରମ୍ଭ କରି କୃଷି କ୍ୟାବିନେଟରେ ବ୍ୟବସ୍ଥା କରାଯାଇଛି। ଚାଷୀକୁ ଠିକ ସମୟରେ ପାଣି, ସାର, ବିହନ ଓ ଋଣ ଯୋଗାଣ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶାର ଚାଷୀଙ୍କ ପାଇଁ ରାଜ୍ୟ ସରକାର 1% ଇଣ୍ଟରେଷ୍ଟରେ ଋଣ ବ୍ୟବସ୍ଥା କରିଛନ୍ତି। ଆମର ଏସ୍ଏଚ୍ଜିର ମାମାନଙ୍କ ପାଇଁ ମଧ୍ୟ 1%ରେ ଲୋନ୍ ବ୍ୟବସ୍ଥା କରାଯାଇଛି। ଆପଣମାନେ ସରକାରଙ୍କ ଯୋଜନାର ସୁଯୋଗ ନିଅନ୍ତୁ ଏବଂ କୃଷି ବିକାଶରେ ଆପଣମାନଙ୍କ ଯୋଗଦାନ ଜାରି ରଖନ୍ତୁ। ଆଶା କରୁଛି 2018 ରାଜ୍ୟ ପାଇଁ ସୁନାମର ଫସଲ ଆଣିବ ଓ ଚାଷୀ ପାଇଁ ଖୁସି ଆଣିବ।